ମଣିପୁରରେ ଶାନ୍ତି ଓ ସଦ୍ଭାବନା ସ୍ଥାପିତ ନେଇ ଉତ୍କଳ ସର୍ବୋଦୟ ମଣ୍ଡଳ ପକ୍ଷରୁ ମହାମହିମ ରାଷ୍ଟ୍ରପତିଙ୍କୁ ସ୍ମାରକପତ୍ର ପ୍ରଦାନ। ମଣିପୁରରେ ହିଂସା ପ୍ରଶମିତ ହୋଇ ଶାନ୍ତି ଓ ସଦ୍ଭାବନା ସ୍ଥାପନ ନେଇ ଉତ୍କଳ ସର୍ବୋଦୟ ମଣ୍ଡଳ ବାଲେଶ୍ୱର ଶାଖା ପକ୍ଷରୁ ଜିଲ୍ଲାପାଳଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତିଙ୍କ ନିକଟକୁ ଏକ ସ୍ମାରକପତ୍ର ପ୍ରଦାନ ପୂର୍ବକ ନିବେଦନ କରାଯାଇଛି। ସଭାପତି ବିଧାନ ଚନ୍ଦ୍ର ରାୟଙ୍କ ତତ୍ତ୍ୱାବଧାନରେ ପ୍ରେରିତ ସ୍ମାରକପତ୍ରରେ ଅନ୍ୟମାନଙ୍କ ମଧ୍ୟରେ ଶ୍ରଦ୍ଧାଞ୍ଜଳି ରାୟ, ପ୍ରତିମା ପଣ୍ଡା, ପ୍ରଜ୍ଞା ପରମିତା ବିଶ୍ୱାଳ, ମିନତୀ ଦାସ, ବାସନ୍ତୀ ସେଠୀ, ପ୍ରମିଳା ନାୟକ, ରଞ୍ଜିତା ଦାସ, ନିତ୍ୟାନନ୍ଦ ମିଶ୍ର, କନକଲତା ରାଉତଙ୍କ ସମେତ ବହୁ ସଦସ୍ୟ ସଦସ୍ୟାମାନେ ଉପସ୍ଥିତ ରହିଥିଲେ।
ସର୍ବୋଦୟ ମଣ୍ଡଳ ଜିଲ୍ଲାର ବାଲେଶ୍ୱର ଜିଲ୍ଲାର ସଭାପତି ବିଧାନ ଚନ୍ଦ୍ର ରାୟ କହୁଛି। ଆମର ଦୀର୍ଘ ଦିନ ଧରି ମଣିପୁରରେ ହିଂସାକାଣ୍ଡ ଚାଲିଛି। ଏ ହିଂସାକାଣ୍ଡ କେତେ ଲୋକ ତାକୁ ୟୁଜ୍ କରୁଛନ୍ତି, କେତେ ଦଳ ମଧ୍ୟ ୟୁଜ୍ କରୁଛନ୍ତି ସେଠାରେ ଗୋଟେ ଗଣ୍ଡଗୋଳ ସୃଷ୍ଟି କରିବା ପାଇଁ, ଏବଂ ସେ ଚାହୁଁଛନ୍ତି କେମିତି ହିଂସାକାଣ୍ଡ ବଜାୟ ରହୁ, ଯାହାଫଳରେ ବୈଦେଶିକ ସତ୍ୟମାନେ ତାର।
ମଣ୍ଡଳ କମିଟି ତରଫରୁ, ବାଲେଶ୍ୱର ଜିଲ୍ଲା ତରଫରୁ, ଶାଖା ତରଫରୁ ଆମେ ଆସିଛୁ ଏଇଥିପାଇଁ, ସାରା ବିଶ୍ୱରେ ଅଶାନ୍ତ ପରିବେଶ ସୃଷ୍ଟି ହେଉଛି, ଯେଉଁଟାକି ମଣିପୁରରେ 8ଟି ଜିଲ୍ଲାରେ ନିଆଁ ଜଳୁଛି, ଯେଉଁଟାକି ଭାରି ଦୁଃଖର କଥା। ସାରା ଆମେ କହୁଛୁ ଯେ ଯେଉଁ ଗାନ୍ଧିଜୀ ଯେଉଁ ସ୍ୱପ୍ନ ଦେଖିଥିଲେ, ଯେ ସ୍ୱପ୍ନକୁ ଆମେ କହୁଛୁ ଯେ ଶାନ୍ତିର ଦେଶ, ସେ ଶାନ୍ତିର ଦେଶରେ ଯେଉଁ ଅଶାନ୍ତ ବାତାବରଣ ସୃଷ୍ଟି ହେଉଛି, ସେଠି ଇଣ୍ଟରନେଟ୍ ସେବା ମଧ୍ୟ ବନ୍ଦ ହେଇଛି, ପିଲାମାନଙ୍କ ପାଠପଢ଼ା ବନ୍ଦ ହେଇଛି, ଏତେ ବିଶୃଙ୍ଖଳା, ସେଠି ନିଆଁ ଜଳୁଛି। ତେଣୁ ସେ ପରିବେଶରୁ କେମିତି ଶାନ୍ତି ପରିବେଶ ଫେରିଆସୁ, ତାକୁ ଆଜି ଆମେ ସମସ୍ତେ ଏକାଠି ହେଇଛୁ ଯେ ଜିଲ୍ଲାପାଳଙ୍କ ଜରିଆରେ ସ୍ମାରକପତ୍ର ରାଷ୍ଟ୍ରପତିଙ୍କ ପାଖକୁ ଯାଉ।